ଆଉ ଏଠି ଛୋଟ, ଟିକେ ଛୋଟ ସାଇଜ୍ର ଆଳୁ ଗୁଡ଼ାକ, ଛୋଟ ସାଇଜ୍ର ଆଳୁ ଗୁଡ଼ା ଟିକେ, ଆଉ ଟିକେ ବଡ଼ ସାଇଜ୍ର ଆଳୁ। ଦେଖନ୍ତୁ, ଆମ ଘରେ।
ମୁଁ ଏବେ ଚାଲିଲି ପରିବା ତୋଳିବା ପାଇଁ, ବାଡ଼ି ଭିତରକୁ ଆସିଛି। ଦେଖନ୍ତୁ, ଦ୍ୱିପହର ପାଇଁ ରୋଷେଇ ହେବ। ଏଇଠୁ ଅମୃତଭଣ୍ଡା ନେବି, କିନ୍ତୁ ହାତ ପାଇବନି, ପାଖରୁ ଗୋଟେ ତୋଳି ନେବି। ଏଇଟା ପାଖରେ ଅମୃତଭଣ୍ଡାଟେ ହେଇଛି, ଏଇ ଅମୃତଭଣ୍ଡାଟାକୁ ନେଇଯିବି, ତାପରେ ରୋଷେଇ କରିବି। ଉପରେ ଅଛି ଯେ ତାକୁ ତୋଳି ଦେଇଥିଲି। ସରିଗଲା ପପିଆ, ଅମୃତଭଣ୍ଡା ତୋଳା ସରିଗଲା। ବାଇଗଣ ଏବେ ଗୋଟେ ଦୁଇଟା ତୋଳି ନେବି। ଗଛରେ ବି ଆଉ ବାଇଗଣ ଫଳୁନି, ଗଛ ବଡ଼ ବୁଢ଼ା ହେଇଗଲାଣି। ତ ଗୋଟେ ଦୁଇଟା ଯାହା ବି ପାଇବି ନେଇଯିବା। ଚାଲ ଯିବା ବାଇଗଣ ବାଡ଼ି, ବାଇଗଣ ବାଡ଼ିରେ ପଶିବା। ଭିତରେ ଦେଖନ୍ତୁ ହେଇଛି, ଖୁବ୍ କମ୍ ହେଇଛି। ଭିତରକୁ ଯିବା ପାଇଁ ମୋତେ ପଡ଼ିବ। ତ ମୁଁ ବାଇଗଣ ତୋଳି ସାରେ ଆପଣଙ୍କ ମାନଙ୍କ ସହ କଥା ହେଉଛି। ସବୁ କହିତେ ହେଲେ କଳା ବାଇଗଣ, ସେ ମଝିରେ ଆମର ହେଇଛି ଦୁଇଟା ଧଳା ବାଇଗଣ। ଏଇଟା ଦେଖନ୍ତୁ, ଏଟା ଗୋଟେ ଛୋଟଟେ ହେଇଛି, ଏଇଟା ଗୋଟେ ହେଇଛି ଛୋଟ, ଆଉ ସବୁ ନହେଲେ କଳା ବାଇଗଣ। ଏଇଟା ଗୋଟେ ବାଇଗଣ, ଏଇଠି ଗୋଟେ ତୋଳି ନେଇଯାଏ। ଫାଇନାଲି ମୋର ବାଇଗଣ ତୋଳା ବାଟୁ ସରିଗଲା। ତ ଦେଖନ୍ତୁ, ଅମୃତଭଣ୍ଡା ବାଇଗଣ ପୁରା କମ୍ପ୍ଲିଟ୍। ଏବେ ଯାଇକି ପୁରା ଗରମା ଗରମ ତରକାରୀ ହେଇଯିବ। ତ ଚାଲନ୍ତୁ ଘରକୁ ଯିବା, ରୋଷେଇ କରିବା। ସରିଗଲା, ସରିଗଲା, ପରିବା ତୋଳା ସରିଗଲା। ଏଠି ମୁଁ ଦ୍ୱିପହର ରୋଷେଇ ପାଇଁ ଦେଖନ୍ତୁ ଡାଲମା ହେବ, ତ ପରିବା କାଟି ନେଉଛି, ପପିଆକୁ କାଟି ନେଉଛି। ମୋତେ ପପିଆ ଖାଇବା ପାଇଁ ପସନ୍ଦ ନାହିଁ, ତଥାପି ଡାଲମାରେ ମିଶିଲେ ମୁଁ ଖାଇଦିଏ। କେତେ କାମ ଲୋ ମା! ପରିବା ସବୁ ମୁଁ କାଟି ନେଇଛି। ଦେଖନ୍ତୁ କେତେ ପରିବା ରୋଷେଇ ହେବ। କଡ଼ା ଗରମ ହେଉଛି। ଆଳୁ, ବାଇଗଣ, ପପିଆ, ବିଲାତି ସବୁକିଛି ମିକ୍ସ, ଘର ଆଳୁ ସବୁକିଛି ମିକ୍ସ କରିକି ରୋଷେଇଟା ହେବ ଆଜି। ଦେଖନ୍ତୁ, ଏଇଠି ବାପା ଆଳୁ ତାଡ଼ୁଛନ୍ତି। ଆଳୁ ଗଛ ଗୁଡ଼ା ପୁରା ଶୁଖିଗଲାଣି, ତ ସେଥିପାଇଁ ଆଳୁ ଗୁଡ଼ା ତାଡ଼ି ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର, ବେଶୀ ବଡ଼ ହେଇନି, ଛୋଟ ଛୋଟ ହେଇଛି। କାହିଁକିନା ମାଟିଟା ଟିକେ ଭଲ ନାହିଁ ବୋଧେ, ସେଥିପାଇଁ ଖରାରେ, ପ୍ରବଳ ଖରାରେ ଚାଲିଥିଲା କାମ। ଆଉ ଦେଖନ୍ତୁ, ଏତିକି ଆଳୁ ବାହାରିଛି, ସେଇ ଗୋଟେ ସାଇଡ଼୍ରୁ ଏତିକି ବାହାରିଛି।
ଆମର ଯେଉଁ ଆଳୁ ଗଛ ଲଗା
ଏ ଗୁଡ଼ି ମାଟି ଏରିଆ ବୋଲି ଟିକେ ଆଳୁଆ ଦେଖନ୍ତୁ କେମିତି ହେଇଯାଇଛି, ଟିକେ ଖାଲ ଖାଲ ଟାଇପ୍ର ହେଇଯାଇଛି।
ଆଳୁ ଉପାଡ଼ା ହେଇଛି, ତ ସେତିକି ତ ସେଇଆ ତ ଦେଖା ନଥିଲି। ତ ଦେଖନ୍ତୁ ଏଇଗୁଡ଼ାକ ବଡ଼ ବଡ଼ ଆଳୁ ହେଇଛି, ଆଉ ଏଠି ଛୋଟ ଟିକେ ଛୋଟ ସାଇଜ୍ର ଆଳୁ ଏଗୁଡ଼ାକ, ଛୋଟ ସାଇଜ୍ର ଆଳୁ ଏଗୁଡ଼ାକ ଟିକେ, ଆଉ ଏଗୁଡ଼ା ଟିକେ ବଡ଼ ସାଇଜ୍ର ଆଳୁ।
କେତେ ସୁନ୍ଦର ଦେଖାଯାଉଛି ନୁହେଁ କି?
ଦେଖନ୍ତୁ, ଆମ ଘରେ ଲଗାଯାଇଥିଲା, ତ କେତେ ଆଳୁ ହେଇଛି ନୁହେଁ କି? କିଏ ନେବେ ଆଳୁ? ନେବେ କିଏ? ବହୁତ ସୁନ୍ଦର। ଏବେ କହିବାକୁ ଗଲେ ମାସେ ଆଉ ଆଳୁ କିଣିବା ପାଇଁ ଆମକୁ ପଡ଼ିବନି, ମାସେ ଦେଢ଼ ମାସ ଏଇ ଆଳୁରେ ଚଳିଯିବା। ଆହୁରି ଅଛି ଆଳୁ, ଆହୁରି ଗୋଟେ ମନ୍ଦା ଉପାଡ଼ା ଯାଇନି, ସେଗୁଡ଼ା ବି ପୁଣି ଉପାଡ଼ା ଯିବ। ଯାହା ବି ହଉ ହେଇଯିବ, 10-20 କେଜି ବାହାରିଯିବ। ଅଛି ଆଳୁ ଗୁଡ଼ା ଛୋଟ ହେଇଛି ନା, ଦେଖନ୍ତୁ ନା, ଛୋଟ ଛୋଟ ହେଇଛି। ଏଇଟା ବଡ଼ ପାଛିଆଟାରୁ ଅଛି ତ ଜଣାଯାଉନି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଲାଣି, ସନ୍ଧ୍ୟା ଦେବି ପୁଣି। ତ ଦେଖିଲେ, ବ୍ୟାକ୍ କରିକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଗୁଡ଼ା ସବୁ
ବେଶୀ ବଡ଼ ହେଇନି, ଛୋଟ ଛୋଟ ହେଇଛି। ଯାହା ବି ହଉ, ଘର ଖାଇବା ପାଇଁ ତ ହେଇଯାଇଛି। ଏମିତି ଘରେ ଚାଷ କରିବ, କିଛି କିଣିବା ପାଇଁ ପଡ଼ିବନି। ଆମର ତ ବେଶୀ କିଛି ପରିବା କିଣିବା ପାଇଁ ପଡ଼େନି, କାହିଁକିନା ବାଡ଼ିରୁ ସବୁ କିଛି ମିଳିଯାଏ। ଆଉ ଆଳୁ ବି ମିଳିଗଲା, କିଛି ଦିନ ଚଳିଯିବା।